ଯାଜପୁର ଜିଲ୍ଲା ଯାଜପୁର ରୋଡ ସହର କଳିଙ୍ଗନଗର ଶିଳ୍ପାଞ୍ଚଳର ମୁଖଶାଳା। ଏହି ସହର ଉପରେ ନିର୍ଭର କରିଥାନ୍ତି କଳିଙ୍ଗନଗରର କାରଖାନା କର୍ମଚାରୀ, ଶ୍ରମିକ ଓ ପଦାଧିକାରୀ। ସେମାନଙ୍କୁ କାରଖାନାକୁ ନେବା ଆଣିବା କରିବା ପାଇଁ 300ରୁ ଉର୍ଦ୍ଧ୍ୱ ବସ୍ ନିୟୋଜିତ ହୋଇଛି। ସେହି ତୁଳନାରେ ସହରର ରାସ୍ତାଗୁଡ଼ିକ ପ୍ରଶସ୍ତ ନଥିବାରୁ ଟ୍ରାଫିକ୍ ବିପର୍ଯ୍ୟସ୍ତ ହେଉଛି। ବସ୍ଗୁଡ଼ିକ ସହରର ବିଭିନ୍ନ ରାସ୍ତାରେ କାରଖାନା କର୍ମଚାରୀମାନଙ୍କୁ ନେବା ଆଣିବା ପାଇଁ ରାସ୍ତା ଉପରେ ଘଣ୍ଟା ଘଣ୍ଟା ଧରି ବସ୍ ରହୁଛି। ବସ୍ଗୁଡ଼ିକ ଦ୍ରୁତଗତିରେ ସହର ଭିତରେ ଯିବା ଆସିବା କରୁଛି। ଅନ୍ୟ ଯାନବାହନଗୁଡ଼ିକ ଧକ୍କା ମାରିବା ଫଳରେ ଦୈନିକ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ପ୍ଲାଣ୍ଟ ବସ୍ରେ ଦୁଇ ଜଣରୁ ଅଧିକ ମୃତ୍ୟୁବରଣ କରିଛନ୍ତି। ଏ ସମ୍ପର୍କରେ ସହରର ବିଭିନ୍ନ ଗଣସଂଗଠନ ପକ୍ଷରୁ ଜିଲ୍ଲା ପ୍ରଶାସନକୁ ଅବଗତ କରାଯାଇଥିଲେ ମଧ୍ୟ ଫଳ ଶୂନ। ପ୍ଲାଣ୍ଟ ବସ୍ଗୁଡ଼ିକ ନିର୍ଦ୍ଦିଷ୍ଟ ପାର୍କିଂ ସ୍ଥଳରେ ରଖିବା ପାଇଁ ବ୍ୟବସ୍ଥା କରାଯିବା ପାଇଁ ଦାବି ହୋଇଆସିଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଆ।